ରାତିରେ ଠିକାଦାରଙ୍କୁ ଘରୁ ଡାକି ମଦ ପିଇବାକୁ ଟଙ୍କା ମାଗିଲେ। ଟଙ୍କା ନଦେବାରୁ ସଂଘବଦ୍ଧ ହୋଇ ଠେଙ୍ଗାରେ ଆକ୍ରମଣ କଲେ। ବିଧା ଗୋଇଠା ସହ ଠେଙ୍ଗା ମାଡ଼ରେ ଚାଲିଗଲା ଠିକାଦାରଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁର ଥାନା ଅତାସାହି ଗାଁର ଡିହସାହିରେ। ମୃତକଙ୍କ ନାମ ବିପିନ ପରିଡ଼ା ହୋଇଥିବା ନେଇ ସୂଚନା ରହିଛି। ଘଟଣା ମୁତାବକ, ଶୁକ୍ରବାର ରାତିରେ ବିପିନ ଖାଇସାରି ଶୋଇବାକୁ ଯାଉଥିବା ସମୟରେ ସେହି ଗାଁର କିଛି ଲୋକ ଆସି ମଦ ପିଇବାକୁ ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ସେମାନଙ୍କ ସହ ବିପିନଙ୍କର ପ୍ରଥମେ ବଚସା ହୋଇଥିଲା। ବଚସା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଚାନ୍ଦା ଆଦାୟକାରୀମାନେ ଉତ୍କ୍ଷିପ୍ତ ହୋଇ ବିପିନକୁ ବିଧା ଗୋଇଠା ସହ ଠେଙ୍ଗାରେ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ହିଁ ବିପିନଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘସିପୁରା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଚଳାଇଛି। ଆକ୍ରମଣକାରୀଙ୍କ ସଂଖ୍ୟା 4ରୁ ଅଧିକ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କ ଘର ଚିହ୍ନଟ କରିଛନ୍ତି ବିପିନଙ୍କ ପରିବାର ଲୋକେ। ହେଲେ ଅଭିଯୁକ୍ତମାନେ ଘଟଣା ଘଟାଇ ଫେରାର ହୋଇଯାଇଥିବାରୁ କାହାରିକୁ ପୋଲିସ ଗିରଫ କରିପାରିନାହିଁ।
ହୁଅନ୍ତି ତମର?
ମୋ ସ୍ୱାମୀ।
କଣ ତାଙ୍କ ନାଁ?
ବିପିନ ବେଉରା।
କଣ ହେଇଥିଲା ଆଜି?
ଆଜି ରାତିରେ କଣ ହେଲା, ସେ ଆସି ଗାଁରୁ ଆସିକି ପ୍ୟାଣ୍ଟ ପାଲଟିକି ଧୋଇ ଧୁଆ ଆସିକି ଟ୍ୟୁବୱେଲ୍ ପାଖରୁ ଆସିଲେ। ଆସିକି କହିଲେ ଭାତ ଦିଅ। ଆମ ନାତୁଣୀ 2 ଜଣ ଖାଆନ୍ତି ସାଙ୍ଗରେ, ତାଙ୍କୁ ଡାକିଲେ। ସେ ମୋ ପୁତୁରାକୁ ଭାତ ଦେଲେ। ଭାତ ଖାଇ ବସିଛନ୍ତି 2 ଘଣ୍ଟା। ସେ ତ ସିଆଡ଼ୁ ଆସିଲେ ଆଉ ଘୋଘା ହେଇକିନା ଆମ ଘର।
କିଏ ଆସିଲେ ସେମାନେ?
ସେଇ ଯୋଉ ପିଲା ଗୁରା।
କେତେ ଜଣ ଥିଲେ?
4-5 ଜଣ, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା ସବୁ ଆସିଲେ।
ହଁ ହଁ
ପାଟି ମୁଣ୍ଡ କରିକି ପଇସା ପିଲେ। ଆମ ପୁତୁରା ବୋହୂ କହିଲା ସେଇଠି, କହିଲା ଆଉ ତୁମେ କାହିଁକି ହେଉଛି ବାଉଁଶ ଫାଉଁଶରେ ଆସିକି ପିଟୁଛ ଆମ ହତା ଭିତରୁ, କ'ଣ ହେଲା କି କଥା? ସେ କହିଲେ ଆମକୁ କାହିଁ ଟଙ୍କା ଦଉନି ସେ।
କୋଉ ବାବଦରେ ଟଙ୍କା?
ହଁ, କୋଉ ବାବଦରେ ଆମେ ଟଙ୍କା ତାଙ୍କୁ ଦବୁ?
ହଁ ହଁ
ଆମେ କହିଲୁ କୋଉ ବାବଦରେ ତମ ଟଙ୍କା ଦବୁ? କ'ଣ ଆମର କାମ ଧନ୍ଦା କରିଛ ନା କ'ଣ? ଆମକୁ ତ କିଛି କରିନ। ଏଠି କହିଲୁ। ତାପରେ ତାଙ୍କୁ ଯେ ପିଟିଲେ ଇଏ।
ଘରୁ ଡାକିକି?
ହଁ, ଘର ଡାକି କହିଲା ଟଙ୍କା ଦେ। କହିଲା ମୁଁ ବିଲ୍ ପରେ ତୁମକୁ ଦେମି।
କୋଉଥିରେ ପିଟିଲେ?
ଠେଙ୍ଗାରେ। ଠେଙ୍ଗାରେ ପିଟିଲେ, ଦେଇକି ପେଲି ଦେଲେ। ଗୋଟେ ବଡ଼ କାଠଟେ ଥିଲା, ସେ କାଠ ଉପରକିନି ପଡ଼ିଗଲେ। ପଡ଼ିଗଲେ ବୋଲି ଆମ ପୁତୁରା, ମୋ ଦେହ ଥରୁଥାଇ, ମୋ ପୁତୁରା ବୋହୂ ହେଉଛି ଧାଇଁକି ଡାକ ପକେଇଲି। ମୋ ପୁତୁରା ବୋହୂ ଯାଇକି ପାଣି ନେଇକି ଛାଟିଲେ। ତାପରେ ଆମର ସେଇ ଘର ପାଖରେ ଲୋକ ଥିଲେ, ତାକୁ ଡାକିକି ଆମ ଘର ପାଖକୁ ନା ସେ ଘରକୁ ବାରଣ୍ଡାକୁ ଟେକିଲୁ। ଟେକିଲା ବେଳକୁ ଏଇଭଳିଆ ଆଉ।
ସେମାନେ କିଏ, ତାଙ୍କୁ ଚିହ୍ନିଛ? କଣ କଣ ନାଁ ସବୁ?
ଚିହ୍ନିଛି। ଜଣଙ୍କ ନାଁ ହେଉଛି ରବି, ଆଉ ଜଣଙ୍କ ନାଁ ବାଦଲ, ଆଉ ଜଣଙ୍କ ନାଁ ବାଣ୍ଠୁ।
କଣ ପାଇଁ ପଇସା ମାଗୁଥିଲେ?
ଖାଲିଟା।
ଖାଲିଟା ମାନେ?
ଖାଲିଟା।
କଣ କରିବେ ପଇସା?
ସେମାନେ ଧମକେଇ ବାଡ଼କେଇ, ଆମର ଗୋଟିଏ ଘର ତ, ଗଉଡ଼ ଘର। ତାପରେ ସେମିତି ଧମକେଇ ଭଡ଼କେଇକିନା ଏମିତି ଟଙ୍କା ନେବାକୁ ସେ ଖାଇବାକୁ ଯାଆନ୍ତି ଆଉ।
ଇଏ କଣ କରନ୍ତି ସ୍ୱାମୀ?
ଏଇ କଣ୍ଟ୍ରାକ୍ଟ ମଣ୍ଟ୍ରାକ୍ଟ ଖଣ୍ଡେ କାମ ଆଣନ୍ତି। କେତେବେଳେ ଆଣି ନଥିଲେ ତ ଏଇଥର ଗୋଟେ ଆଣିଥିଲେ।
ହଁ ହଁ
ତାପରେ ଆଣିଥିଲେ, ସେଇ ଟଙ୍କା ସେ ମାଗନ୍ତି ସବୁବେଳେ।
କଣ ଟଙ୍କା ନେଇ କଣ କରନ୍ତି?
ମଦ ପିଇବେ। ସେ ମଦ ତାଙ୍କ ଗାଁରେ, ଆମ ଗାଁରେ ସମସ୍ତେ ବିକୁଛନ୍ତି ଘରେ ସେ ଗାଁରେ।
ଏଇ ତାପରେ ମେଡିକାଲ?
ଆଜ୍ଞା।
କଣ କହିଲେ ଡାକ୍ତର?
ଡାକ୍ତର ତ ଦେଖିଲେ ଏଇଆ ଆଉ।
କଣ ହେଇଛି?
ନାହାନ୍ତି କହିଲେ।
ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।